ଏମାନେ ପକ୍ଷାପତ୍ର କଥା ନେଇ ନେବ ନା, ବୁଝିପାରିଲ ତ? ସେଟା ସମ୍ଭାଳିକି କହ, ବୁଝିପାରିଲ ରେ? ଜିନ୍ଦଗି ଯିବାର ସେ ଭଲ କରି ଦିଅ ତମେ।
ଆମର ଜିନ୍ଦଗି ଆମେ ଯିମୁ।
ଏ ବାବୁ, ଏ ବାବୁ, କଥା ସମ୍ଭାଳିକି ରଖ।
ହାତ ଟିକେ ତଳ କର।
ମତେ ଭବାନୀ ବଲ, ଚୁପ। ତୁଇ ମତେ ହେନ ତୁଇ ମତେ କାହାର ହାତ ପେଲୁ ରେ?
ଚୁପ ନି ବଲ। ଭିଡିଓ କାହିଁ କରୁଛ?
ରାତିରେ ସ୍ତ୍ରୀକୁ କେହି କାମୁଡ଼ି ଦେବାରୁ ସାପ କାମୁଡ଼ି ଦେଇଥିବା ସନ୍ଦେହ କରି ତାଙ୍କ ସ୍ୱାମୀ ମେଡିକାଲକୁ ନେଇଯାଇଥିଲେ। ଆଉ ଡାକ୍ତରଙ୍କୁ ଚେମ୍ବରକୁ ଖୋଜିବାକୁ ଯାଇଥିବା ବେଳେ ସେ ଚେମ୍ବରରେ ନଥିବାରୁ ସ୍ୱାମୀ ଜଣକ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ। ଏହା ଦେଖି ସେଠାରେ ମୁତୟନ ଥିବା ସୁରକ୍ଷାକର୍ମୀମାନେ ସେହି ଭିଡିଓ ଡିଲିଟ୍ କରିଦେବାକୁ ତାଗିଦ କରିଥିଲେ। କିନ୍ତୁ ସ୍ୱାମୀ ଜଣକ ଡିଲିଟ୍ ନ କରିବାରୁ ଡାକ୍ତରଖାନାରେ ନିୟୋଜିତ ସୁରକ୍ଷାକର୍ମୀ ଏବଂ କର୍ମଚାରୀମାନେ ନିସ୍ତୁକ ମାଡ଼ ମାରି ସ୍ୱାମୀଙ୍କ ପିଠି ଫଟାଇ ଦେଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରେ। ପରେ ସୁରକ୍ଷାକର୍ମୀଙ୍କ ମାଡ଼ରେ ଗୁରୁତର ହୋଇଥିବା ସିଲେଟପଡ଼ା ଗ୍ରାମର ଭୀମସୁନା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଘଟଣା କାଲି ରାତିରେ ମୋର ସ୍ତ୍ରୀକେ କାଣା ଗୋଟେ ଚାବି ଦେଲା, ତ ମୋତେ ଟିକେ ଡାଉଟ୍ ଲାଗିଲା, କଲେଜ ସାମାନ ଏଇଟା ବର୍ଷା ପାଣି ବାହାରି ଯିବେ ବୋଲିକରି, କଲେଜ ସାପ ସୁବିକା ବୋଲିକରି ମୁଇଁ ତୁରନ୍ତ ହସ୍ପିଟାଲ ପହଞ୍ଚି ଆଣିନି। ହସ୍ପିଟାଲ ପହଞ୍ଚି ଆଣିନି ଯେତେବେଳେ ସାର୍ ଆଜ୍ଞା ନି ଥାଇ ରୁମ୍ରେ ଯେ ମୁଇଁ ଭିଡ଼ିଓଟା ବନେଇ ଦେସି ବୋଇନି। ଭିଡ଼ିଓ ବନାଲା ପରେ ଆଜ୍ଞା ଆସିଗଲେ। ଆଗେ ଆସିଗଲେ ଆର୍ ମୋତେ ବୋଇଲେ, ତୁମେ ଏଇଟା ଡିଲିଟ୍ କର ବୋଇଲେ। ମୁଇଁ ଡିଲିଟ୍ ନି କରେ ତାହେଲେ ଆଜ୍ଞା, ମୋର ମିସେସ୍କେ ପହିଲା ତୁମେ ଭଲ୍ କର, ତାହେଲେ କାଣା ଗୋଟେ ଚାବି ଦେଇଛେ ସେଟା ଦେଖ, ତାରପରେ କର୍ମା ବୋଇନି। ହେକେ ଫେର୍ ମୋତେ ସେଲାଇନ୍ ଲଗେଇଦେଲେ ଆର୍ ଡିଲିଟ୍ କର ବୋଇଲେ। ମୁଇଁ ନି କରେ ତାହେଲେ ଆଜ୍ଞା ଟିକେ ବୋଇନି। ତାରପରେ ସେ ହେତ୍କି କହିଛେ ଆର୍ ମୋତେ, ବାବୁ ତୁମେ ବ୍ଲଡ଼ ଟେଷ୍ଟ କରିନିଅ ବୋଇଲେ, ବ୍ଲଡ଼ ଘିଚିଦେଲେ, ବ୍ଲଡ଼ ଟେଷ୍ଟ କରିନିଅ ବୋଇଲେ। ଆର୍ ମୁଇଁ ବ୍ଲଡ଼ ଟେଷ୍ଟ କରିନେଲା ତଲକେ ଉତରିଛେ, ଭେଲ୍ ଖୋଲା ଥିବା କେ ବୋଇନି। ଉତରିଛେ ଯେତେବେଳେ ମୋତେ ପିଲା ଲାଗିକରି ପିଟତେଲ ପିଟତେଲ ପୁରା ହେନୁ ସେ ଆର ଘର ତକ, ଅଫିସ୍ ତକ ମୋତେ ପିଟତେଲ ପିଟତେଲ ନେଲେ ଆଜ୍ଞା।
କିଏ କିଏ ପିଟିଛ?
ଏଇଟା ଷ୍ଟାଫ୍ ପିଟିଛନ୍, ଡାକ୍ତର ପିଟିଛି ନେଲେ। ସେ ମୋତେ ଡିଲିଟ୍ କରବାର କାରଣ କାଣା? ତାରପରେ ମୋତେ ଯେତେବେଳେ ପିଟିଲେ, ମୋବାଇଲ ମନେ ଥିଲା ଯେତେବେଳେ ମୋବାଇଲ କେବେ ମୋର ଡିଲିଟ୍ କରିଦେଇଛନ୍ ଆର୍ ମୋତେ ଧରେଇ ଦେଇଛନ୍ ମୋବାଇଲ।
ମିଳିଥିବା ସୂଚନା ଅନୁଯାୟୀ, ସିଲେଟପଡ଼ା ଗ୍ରାମର ଭୀମସୁନା ତାଙ୍କ ସ୍ତ୍ରୀକୁ ସାପ କାମୁଡ଼ି ଦେଇଥିବା ସନ୍ଦେହ କରି ପାଟଣାଗଡ଼ ହସ୍ପିଟାଲକୁ ଆଣିଥିଲେ। ପରେ ଡାକ୍ତରଙ୍କ ଚେମ୍ବରକୁ ଯାଇ ଡାକ୍ତରଙ୍କୁ ଖୋଜିଥିଲେ ବି ଚେମ୍ବର ଭିତରେ ଡାକ୍ତର ନଥିଲେ। ଏହା ଦେଖି ଭୀମସୁନା ମୋବାଇଲରେ ଭିଡିଓ ଉତ୍ତୋଳନ କରିବାରୁ ଉତ୍ତେଜିତ ହୋଇଯାଇଥିଲେ ମେଡିକାଲରେ ନିୟୋଜିତ ସୁରକ୍ଷାକର୍ମୀ। ଆଉ ଭିଡିଓ ଡିଲିଟ୍ କରିବା ପାଇଁ ବାଧ୍ୟ କରିବା ସହ ତୋ ସ୍ତ୍ରୀକୁ ବଲାଙ୍ଗୀର ଡାକ୍ତରଖାନାକୁ ରେଫର କରିନେ ବୋଲି କହିଥିଲେ। ଏହି ଘଟଣାକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା। ମେଡିକାଲରେ କାର୍ଯ୍ୟରତ ସିକ୍ୟୁରିଟି ଏବଂ କର୍ମଚାରୀମାନେ ମିଶି ଭୀମସୁନାଙ୍କୁ ହସ୍ପିଟାଲ ତଳକୁ ଆଣି ଠେଙ୍ଗା ସାହାଯ୍ୟରେ ନିସ୍ତୁକ ମାଡ଼ ମାରିଥିଲେ।
ଟିକେଟ କାଟିଲୁ, ତାପରେ
ତମେ ଡାକ୍ତର ପିଛା କାଇଁ ତମକୁ ଗୋଟେ କଥା କହୁଛେ, ମୋର ମାଇଣ୍ଡ କାଇଁ ନେବ ନେବ କାଇଁ?
ଆମେ ଏଇନ କାମ କରୁଛୁ କି ନାଇଁ ନେବୁ? ନାଇଁ ନେବୁ।
ଆଚ୍ଛା।
ଆଚ୍ଛା ବୋଲେ କାମ କରୁଛୁ, ନାଇଁ ନେବୁ।
ହେରି ନେଉଛ କାଇଁ? କାଁ ହଉଛ ରେ ବାବୁ ତମେ? କାଁ ହଉଛ ତମେ? ତମକୁ ପଚରୁଛେ, କାଁ ହଉଛ ତମେ?
କାମ ଡ୍ୟୁଟି କରୁଛୁ ଆମେ।
ତମେ ସିକ୍ୟୁରିଟି ଏମାନେ ପକ୍ଷାପତ୍ର କଥା ନେଇ ନେବ ନା, ବୁଝିପାରିଲ ତ? ସେଟା ସମ୍ଭାଳିକି କହ, ବୁଝିପାରିଲ ରେ? ଜିନ୍ଦଗି ଯିବାର ସେ ଭଲ କରି ଦିଅ ତମେ।
ଆମର ଜିନ୍ଦଗି ଆମେ ଯିମୁ।
ଏ ବାବୁ, ଏ ବାବୁ, କଥା ସମ୍ଭାଳିକି ରଖ।
ହାତ ଟିକେ ତଳ କର।
ମତେ ଭବାନୀ ବଲ, ଚୁପ। ତୁଇ ମତେ ହେନ ତୁଇ ମତେ କାହାର ହାତ ପେଲୁ ରେ?
ଚୁପ ନି ବଲ। ଭିଡିଓ କାହିଁ କରୁଛ? ହାତ ଭିଡିଓ କାହିଁ କରବ?
ତୁଇ କିଏ ମତେ ହାତ ପେଲୁ ବେ? ସଲ ତାକୁ ସକାଳେ ଇହାଦେ କହୁଥାନ୍ତ।
ଡାକ୍ତର କାହାକେ ଡାକୁଛ? କାହାକେ ଡାକୁଛ?
କାହାକେ ଡାକନି ପରେ ତୁ କାଁ ହଉଛୁ ରେ?
କାହାକେ ଡାକୁଛ? ଡାକ।
ତୁ ଜାଣୁଛୁ ତ ମତେ କିଏ କିଏ?
କିଏ ହୋ ଡାକ।
ତୋର ବୁଆ ସକାଳେ ସକାଳ ବେ, ତୁଇ ମତେ ହାତ କିଏ ପେଲୁ ବେ?
ହଁ, ତୁଇ ଡାକ।
ଶୁଣା ଶୁଣା, ଏ ଶୁଣା, ଏଟା ଶୁଣା, ତୁଇ ମତେ କିଏ ଯେ ହାତ ପେଲବା ରେ? ହାତ ପେଲୁଛେ ମତେ।
ଭିଡିଓ କାହିଁ କରବ ତୁ?
ଡାକ୍ତର କାହା ହେଲା ଡକ୍ଟର କିଏ ସେଟା ପଚରୁଛୁ।
ଖାଇବାଟା ନି ଖାଇନ ଡାକ୍ତର?
12-14ରେ ଖାଇବା ଡାକ୍ତର।
ଏ ବୁଆ ଡକ୍ଟର କାହାକେ ଦେଖ ପେସେଣ୍ଟ?
12-14ରେ ଜାନବୁ ଯେ ସକାଳେ। ଏ ବାବୁ, ମୁଇଁ ଇନ ଲୁକା ପିଲା ଅଯଥା ତିନି କରେ ବାବୁ ରେ, ତୁ କାଁ ହଉଛୁ? ଏଟା କହ ରେ ବାବୁ, ଜୁନାଇ କହିଦେ ରେ ବାବୁ। ମତେ ପେଲି ଦେଲା, ହାତ ପେଲି ଦେଇଛେ କହିଲା। କିଛି ନି, ସେ ମୋର ପରେଶାନ ଚକଡ଼ା, ମୋର ଟେନସନ ବହୁତ ଅଛି, ତୁ ଇଆଡ଼େ ସିଆଡ଼େ କର।
ତେବେ ଏହି ଘଟଣାକୁ ନେଇ ମେଡିକାଲ ଅଧିକାରୀଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ ସତ ଲୁଚାଇବାକୁ ଯାଇ ଅନ୍ୟ ପ୍ରକାରର ସଫେଇ ଦେଇଛନ୍ତି। ଭୀମସୁନା କୁଆଡ଼େ ମଦ ପିଇ ସେଠାରେ ଗଣ୍ଡଗୋଳ କରିବାରୁ ମେଡିକାଲରେ ଭର୍ତ୍ତି ଥିବା ରୋଗୀଙ୍କ ସମ୍ପର୍କୀୟମାନେ ତାଙ୍କୁ ମାଡ଼ ମାରିଥିବା କହିଛନ୍ତି। କିନ୍ତୁ ଭିଡିଓରେ ସିକ୍ୟୁରିଟିମାନେ ହିଁ ଭୀମସୁନାଙ୍କୁ ଧମକ ଦେଉଥିବା ଦେଖାଯାଉଛି। ତେଣୁ ଏହି ଘଟଣାର ସଠିକ୍ ତଦନ୍ତ କରାଯାଇ ପ୍ରକୃତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
ନାଇଁ, ମୁଁ ଯାହା ଅବଗତ ଅଛି, ଯାହା ସିକ୍ୟୁରିଟି ଗାର୍ଡ଼ସରୁ ଶୁଣିଲି, ସେ ଭିଡ଼ିଓଟା ଦେଖିଲା ପରେ ସେ ଆମର ସିକ୍ୟୁରିଟି ଗାର୍ଡ଼ ଯିଏ ଇନଚାର୍ଜ ଅଛି, ସେ କହିଲା ସେ ମଦ ପିଇକିରି ଆସିକି କ'ଣ ପାଟିତୁଣ୍ଡ କରୁଥିଲା, ତା ପେସେଣ୍ଟକୁ ରେଫର କରାଯାଇଥିଲା।
ଆଉ ପାଟିତୁଣ୍ଡ କରୁଥିଲା, ସେଥିପାଇଁ ପବ୍ଲିକ୍ ମାନେ ତାକୁ ମାଡ଼ ମାରିଛନ୍ତି। ସିକ୍ୟୁରିଟି ଗାର୍ଡ଼ ତାକୁ ରକ୍ଷା କଲେ, ତାକୁ ରକ୍ଷା କରି ୱାର୍ଡ଼କୁ ନେଇକରି ଗଲେ ବୋଲି ସେ କହୁଛି। ହଁ, ଯଦି ଯାହା ସେ ତାର ପୋଲିସରେ ସେ ଏଫଆଇଆର୍ ଦେଉ, ଇନକ୍ୱାରି ହେଉ, ଯଦି କିଏ ଦୋଷୀ ଥିବ ତାହେଲେ ପ୍ରକୃତରେ ଦୋଷୀ ବାହାରିବ ସିକ୍ୟୁରିଟି ଗାର୍ଡ଼, ତାହେଲେ ତାପରେ ସେଟା ଇନକ୍ୱାରି ହେଲେ ଜଣାପଡ଼ିବ। ମୁଁ ଡାକ୍ତରଙ୍କୁ ପଚାରିଲି, ଡାକ୍ତର ନାଇଁ ହେବା କଥା ନୁହେଁ ଯେ ଡାକ୍ତରଙ୍କୁ ପଚାରିଲି, ସେ କହିଲେ ନାଇଁ ସେମିତି କିଛି ତ ହେଇନି ବୋଲି ସେ କହିଲେ। ମୁଁ ତ ଡ୍ୟୁଟିରେ ଥିଲି, ମୁଁ ତ ଜାଣିନି କିଛି କହିଲେ। ଆଉ ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ, ପୋଲିସ ଇନକ୍ୱାରି କରୁ। ସିଟିଟା ନୂଆ ଆମେ ସିଫ୍ଟିଂ କରୁଛୁ ତ, ତେଣୁ ସବୁ ଧୀରେ ଧୀରେ ସିଫ୍ଟିଂ ହେବ। ଏ ଜଷ୍ଟ ଭିଡ଼ିଓଟା ମୋ ପାଖକୁ ଆସିଥିଲା, ମୁଁ ସେଇଟା ଦେଖୁଥିଲି। ମାନେ ମୋ କହିବାର ନାହିଁ, ସିକ୍ୟୁରିଟି ଗାର୍ଡ଼ ଇନଚାର୍ଜ କହୁଛି ସେମାନେ ରାତିରେ ଡ୍ୟୁଟି ଥିଲେ, ସେ କ'ଣ ମଦ ପିଇ ପାଟିତୁଣ୍ଡ କରୁଥିଲା, ତାପରେ ପବ୍ଲିକ୍ ମାରିଲେ ସେ କହୁଛନ୍ତି ସିକ୍ୟୁରିଟି ଗାର୍ଡ଼ ରକ୍ଷା।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।